ଯାଜପୁର କଳିଙ୍ଗ ନଗରରେ ଖୁବ୍ ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ ନୀଳାଚଳ ଇସ୍ପାତ କାରଖାନା। ଏବେ ଟିଏସ୍ପିଏଲ୍ 1 ମିଲିୟନ ଟନ୍ ଉତ୍ପାଦନ କ୍ଷମତାରୁ କାମ ଆରମ୍ଭ କରି ପର୍ଯ୍ୟାୟକ୍ରମେ 5 ମିଲିୟନ ଟନ୍ ଏବଂ 10 ମିଲିୟନ ଟନ୍କୁ ଉତ୍ପାଦନ କ୍ଷମତା ବଢ଼ାଇବ। 8 ବର୍ଷରେ 80,000 କୋଟି ଟଙ୍କା ବିନିଯୋଗ କରିବାକୁ ଲକ୍ଷ୍ୟ। କଳିଙ୍ଗ ନଗରରେ ଇସ୍ପାତ ଉତ୍ପାଦନ କ୍ଷମତା 30 ମିଲିୟନ ଟନ୍କୁ ବଢ଼ିବ। ଏହାକୁ ନଜରରେ ରଖି ରାଜ୍ୟ ସରକାର ଆଗାମୀ ଦିନରେ 300 ଏକର ଜମିରେ ଯାଜପୁର କଳିଙ୍ଗ ନଗରରେ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ପାର୍କ କରିବାର ଯୋଜନା କରୁଛନ୍ତି। ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ କଳିଙ୍ଗ TV principal correspondent P Hemant Kumar.
Nilachal ଇସ୍ପାତର ହୋଇଛି ପୁଞ୍ଜି ପ୍ରତ୍ୟାହାର। ଆମ ସହିତ ଅଛନ୍ତି ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା। ସାର୍, ଯେଉଁଭଳି ଭାବରେ ଗୋଟେ ଐତିହାସିକ ଦିନ ରହିଛି ଆଜି, ନୀଳାଚଳ ଇସ୍ପାତ ଯେଉଁ କ୍ଷତିରେ ଚାଲୁଥିଲା, ବନ୍ଦ ହୋଇଥିଲା, ତାର ପୁଞ୍ଜି ପ୍ରତ୍ୟାହାର ହେଉଛି। ସାର୍, କେମିତି ଦେଖୁଛନ୍ତି, ଓଡ଼ିଶା ପାଇଁ ଏଇଟା କେତେ ଗୋଟେ ଖୁସି ଖବର?
ଆଜି ଓଡ଼ିଶାରେ ଶିଳ୍ପ ଉଦ୍ୟୋଗ ପାଇଁ ଆଜି ବହୁତ ବଡ଼ ଦିନ। ଆଜି ଆମର ଯେଉଁ ବହୁତ ବର୍ଷ ହେଲା ବନ୍ଦ ଥିଲା NINL, ସେ ପ୍ଲାଣ୍ଟର ଡିସଇନଭେଷ୍ଟମେଣ୍ଟ ପ୍ରକ୍ରିୟା ଶେଷ ହେଇକରି ବର୍ତ୍ତମାନ ଟାଟା ଷ୍ଟିଲ୍କୁ ଆଜି ହସ୍ତାନ୍ତରଣ କରାଯାଉଅଛି ଏବଂ ଇତିମଧ୍ୟରେ ସେମାନେ ଯାହା ସମସ୍ତଙ୍କର ପେମେଣ୍ଟ ଥିଲା, ସେ ପେମେଣ୍ଟ ସବୁ କରିସାରିଛନ୍ତି। ଏମ୍ପ୍ଲୟିଜ୍ ମାନେ ମଧ୍ୟ ତାଙ୍କର ସବୁ ସମ୍ପୂର୍ଣ୍ଣ ଭାବରେ ପେମେଣ୍ଟ ପାଇସାରିଛନ୍ତି ଏବଂ ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟଟାକୁ ପୁଣି ଥରେ ଆରମ୍ଭ କରାଯିବ। 1 ମିଲିୟନ ଟନ୍ର କ୍ୟାପାସିଟି ଷ୍ଟିଲ୍ ପ୍ଲାଣ୍ଟକୁ ଟାଟା ଷ୍ଟିଲ୍ ଶୀଘ୍ରାତି ଶୀଘ୍ର ଷ୍ଟାର୍ଟ କରିବେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଥମ ପର୍ଯ୍ୟାୟରେ 5 ମିଲିୟନ ଟନ୍ କ୍ୟାପାସିଟିକୁ ନେଇକି ଯିବେ ଏବଂ ପୁଣି ସେକେଣ୍ଡ ଫେଜ୍ରେ 10 ମିଲିୟନ ଟନ୍ ପର ଆନମ୍ କ୍ୟାପାସିଟିକୁ ନେଇକି ଯିବେ। କଳିଙ୍ଗନଗର ଯେଉଁଟା ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟ ସବୁଠୁ ବଡ଼ ଷ୍ଟିଲ୍ ହବ୍ ଅଛି, ସେଥିରେ ଆମର ଷ୍ଟିଲ୍ର ଇନଷ୍ଟଲ୍ଡ କ୍ୟାପାସିଟି ଆହୁରି ସୁଦୃଢ଼ୀକରଣ ହେବ।
ସାର୍, ବିଶେଷ କରି ଯେଉଁଭଳି ଭାବରେ ଆପଣ କହୁଛନ୍ତି କଳିଙ୍ଗନଗର ଗୋଟେ ଦେଶର ବଡ଼ ରହିଛି, ତାକୁ ଆଗାମୀ ଦିନରେ ତାକୁ ଗୋଟେ ବିଶ୍ୱର ଗୋଟେ ବଡ଼ ହବ୍ ମଧ୍ୟ ପରିଣତ ହୋଇପାରିବ ଏଠି, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହେଉଛି ଆଉ ଟାଟା ଷ୍ଟିଲ୍ ଯେହେତୁ ଅଲରେଡ଼ି ସେଠି ଅଛି, ଏଇଟା କେତେ ସହାୟକ?
ଯେହେତୁ ଟାଟା ଷ୍ଟିଲ୍ ବର୍ତ୍ତମାନରେ ସେଠି ଅଛନ୍ତି ଏବଂ ତାଙ୍କର ବହୁତ ବଡ଼ ପ୍ଲାଣ୍ଟ ସେଠି ଅଛି ଏବଂ NINLରେ ଯେତେବେଳେ ସେମାନେ ଏକ୍ସପେନ୍ସନ୍ କରିବେ, କଳିଙ୍ଗନଗରରେ ଷ୍ଟିଲ୍ ମେକିଂ କ୍ୟାପାସିଟି ପ୍ରାୟ ବର୍ଷକୁ 30 ମିଲିୟନ ଟନ୍ ପର ଆନମ୍ ପର୍ଯ୍ୟନ୍ତ ଯାଇ ଯିବା ପାଇଁ ସମ୍ଭାବନା ଅଛି ଏବଂ ତା ପାଇଁ ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡ଼ିବ, ସେଇଟା ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିବେ। ଇଲେକ୍ଟ୍ରିସିଟି, ୱାଟର, ରୋଡ଼, ରେଲ୍, ବର୍ତ୍ତମାନ ସେସବୁ ଇନଫ୍ରାଷ୍ଟ୍ରକ୍ଚର ପ୍ଲାନିଂ ଚାଲିଛି ଏବଂ ଆଜି ଦିନରେ ବି କଳିଙ୍ଗନଗର ଭାରତବର୍ଷର ସବୁଠୁ ବଡ଼ ଷ୍ଟିଲ୍ ହବ୍। NINLରେ ଡିସଇନଭେଷ୍ଟମେଣ୍ଟ ଏବଂ ପୁଣି ରିଇନଭେଷ୍ଟମେଣ୍ଟ ହେଲା ପରେ କଳିଙ୍ଗନଗରରେ ଷ୍ଟିଲ୍ ମେକିଂ କ୍ୟାପାସିଟି ବଢ଼ିବ। ବହୁତ ଗୁଡ଼େ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, କ୍ଷୁଦ୍ର ଏବଂ ମଧ୍ୟମ ସ୍ତରର ଏଣ୍ଟରପ୍ରାଇଜେସ୍ ଆସିବେ, ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ଆସିବ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ବହୁତ ଆସିବ। ଏବଂ ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ତରଫରୁ କଳିଙ୍ଗନଗରରେ ଯେହେତୁ ଏତେ ବଡ଼ ଧରଣର ଷ୍ଟିଲ୍ ମେକିଂ କ୍ୟାପାସିଟି ସେଠି ସୃଷ୍ଟି ହେବାକୁ ଯାଉଛି, ସେଠି ପ୍ରାୟ 300 ଏକରରେ MSME park, steel downstream park ହିସାବରେ ଇଡକୋ ସେଠି ମଧ୍ୟ ତିଆରି କରିବ ଏବଂ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ପାଇଁ ସେଠି ବହୁତ ବହୁତ ନୂଆ ଅବସର ସୃଷ୍ଟି ହେବ।
ତ କେତେ ସାର୍ ଏମ୍ପ୍ଲୟମେଣ୍ଟ ଆଶା କରୁଛନ୍ତି ଆଉ ଏଇ ଯେଉଁ ଇନଭେଷ୍ଟମେଣ୍ଟଟା ପୁରା କେତେ ଆଶା କରୁଛନ୍ତି?
ଯାହା ଉମ୍ମିଦ କରାଯାଉଛି, ପ୍ରାୟ 30,000 କୋଟି ଟଙ୍କାର ଆଡ଼ିସନାଲ୍ ଇନଭେଷ୍ଟମେଣ୍ଟ ସେଠି ଆସିବ ସିଙ୍ଗଲ ପ୍ଲାଣ୍ଟରେ ଏବଂ ପ୍ରାୟ 10,000 ନୂଆ ନିଯୁକ୍ତିର ଅବସର ସେଠି ସୃଷ୍ଟି ହେବ।
ଯେଉଁଭଳି ଭାବରେ ଶିଳ୍ପ ସଚିବ ହେମନ୍ତ ଶର୍ମା କହୁଥିଲେ, ଗୋଟେ କଳିଙ୍ଗ ନଗର ପାଇଁ ଗୋଟେ ବଡ଼ ଖୁସି ଖବର, ଓଡ଼ିଶା ପାଇଁ ଗୋଟେ ବଡ଼ ଖୁସି ଖବର। ଆଗାମୀ ଦିନରେ ଏଇ NINLର ଯେଉଁ ଡିସଇନଭେଷ୍ଟ ପରେ ଟାଟା ଯେଉଁଭଳି ଭାବରେ ସେଠାରେ ଏହାକୁ ନେଇ ପୁଣି ଥରେ ତାକୁ କାମ କରିବ, 2030 ସୁଦ୍ଧା ସେଠାରେ 10 ମିଲିୟନ ଟନ୍ର ଲୁହା ଷ୍ଟିଲ୍ ଉତ୍ପାଦନ ହେବ। ଆଉ ବିଶେଷ କରି ଏହା ଗୋଟେ ଆଗାମୀ ଦିନରେ ଗୋଟେ ବଡ଼ MSME park ମଧ୍ୟ କରାଯିବ ଓ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ମଧ୍ୟ ରହିବ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।